ମଞ୍ଚରେ ନବୀନ ପଟ୍ଟନାୟକଙ୍କୁ ଆକ୍ରମଣ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 24 ବର୍ଷର ଶାସନରେ ରାଜ୍ୟରେ ବିକାଶ ବଦଳରେ ଧ୍ୱଂସ କରିଥିଲେ। ଓଡ଼ିଶା ଯଦି କଷ୍ଟ ପାଇବ, ସରକାର ନିଶ୍ଚିତ ପରିବର୍ତ୍ତନ କରିବ। ତେଣୁ ଆପଣମାନେ ସରକାର ପରିବର୍ତ୍ତନ କଲେ। ଯେ ଏଭଳି କଡ଼ା ଶବ୍ଦରେ ବିରୋଧୀ ଦଳର ନେତା ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଭୁବନେଶ୍ୱରରେ ସଦସ୍ୟତା ଗ୍ରହଣ ଅଭିଯାନ କାର୍ଯ୍ୟକ୍ରମରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଜୋରଦାର ଟାର୍ଗେଟ କରିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି, ନବୀନ ବାବୁ 24 ବର୍ଷର ଶାସନ କାଳରେ ରାଜ୍ୟକୁ ବିକାଶ ବଦଳରେ ଧ୍ୱଂସ କରିଦେଲେ। ସଭା ମଞ୍ଚରେ ସିଏମ୍ଓ ଅଧିକାରୀ ନେତୃତ୍ୱ ନେଇ ଭାଷଣ ଦେଲେ। ଓଡ଼ିଶା ଯଦି କଷ୍ଟ ପାଇବ, ସରକାର ନିଶ୍ଚିତ ପରିବର୍ତ୍ତନ କରିବ। ମୁଖ୍ୟମନ୍ତ୍ରୀ ମୋହନ ନାଁ ନେଇ ଜୋରଦାର ବର୍ଷିଛନ୍ତି। ସେ ମଞ୍ଚରେ ଆହୁରି କହିଛନ୍ତି, ନବୀନ ବାବୁ ପର ଛୁଆକୁ ମୋ ଛୁଆ କହି କଥା ଲୋକେ ଜାଣିପାରିଲେନି। ଭୋଟ ପାଇଁ ହୀନ ଚକ୍ରାନ୍ତରେ ନିଜେ ଫସିଲେ, ଲୋକେମାନେ ଏହାର ଉତ୍ତର ଦେଲେ। 2019 ମସିହାରେ ମୋ ପ୍ରତି ଚକ୍ରାନ୍ତ କରାଯାଇଥିଲା, ହେଲେ ମୁଁ କୌଣସି ଚକ୍ରାନ୍ତରେ ପଡ଼ିନଥିଲି। ନିରବିଚ୍ଛିନ୍ନ ଭାବେ କାର୍ଯ୍ୟରେ କରିବାକୁ ଦଳ ମୋତେ ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ଦେଇଛି। ମୁଖ୍ୟମନ୍ତ୍ରୀ ଆହୁରି କହିଛନ୍ତି, ପୂର୍ବ ସରକାର ଓଡ଼ିଆ ଅସ୍ମିତାକୁ ବିପଦରେ ପକାଇଦେଲେ। ମନ୍ତ୍ରୀ ବିଧାୟକଙ୍କ ମଞ୍ଚ ତଳେ ଛିଡ଼ା କରାଇଦେଲେ। ଓଡ଼ିଆ ଯଦି କଷ୍ଟ ପାଇବ, ସରକାର ନିଶ୍ଚିତ ପରିବର୍ତ୍ତନ କରିବ। ଏଣୁ ଆପଣମାନେ ସରକାର ପରିବର୍ତ୍ତନ କଲେ। ନୂଆ ସରକାର ଗଠନ ପରେ ସଙ୍ଗେ ସଙ୍ଗେ କ୍ୟାବିନେଟ୍ ବୈଠକ ଡାକି ସରକାର ବଡ଼ ବଡ଼ ନିଷ୍ପତ୍ତି ନେଲେ। ଭାରତବର୍ଷକୁ ବିକଶିତ ରାଷ୍ଟ୍ରରୁ ବିକଶିତ କରିବା ଲକ୍ଷ୍ୟରେ ଭାରତ ଯାଉଛି। ମୁଖ୍ୟମନ୍ତ୍ରୀ ଆହୁରି କହିଛନ୍ତି, ଏଠି ଡବଲ ଇଞ୍ଜିନ୍ ସରକାର ଚାଲୁଛି। ଏ ଡବଲ ଇଞ୍ଜିନ୍ କରିବା ପାଇଁ ପ୍ରଧାନମନ୍ତ୍ରୀ ଆସି ମାଆମାନଙ୍କୁ କହିଥିଲେ, ଡବଲ ଇଞ୍ଜିନ୍ ସରକାର କଲେ ବିକାଶ ଦୁଇଗୁଣ କରିବୁ। ଆପଣମାନେ ମୋଦିଜୀଙ୍କ କଥା ଓ ବିଶ୍ୱାସ କରି ସମର୍ଥନ କଲେ। ଆଜି ଡବଲ ଇଞ୍ଜିନ୍ ସରକାର ରାଜ୍ୟରେ ଛିଡ଼ା ହୋଇଛି। ଏଣୁ କଥା ଦେଇଥିବା ମୁତାବକ ମହିଳାମାନଙ୍କୁ ସଶକ୍ତ କରିବା ପାଇଁ ଆମର ଲକ୍ଷ୍ୟ। ପ୍ରତ୍ୟେକ ରକ୍ଷାବନ୍ଧନରେ ମୋହନ ଭାଇଙ୍କୁ ରାକ୍ଷୀ ବାନ୍ଧିବେ ଭଉଣୀମାନେ। ଆଉ ଏହା ପାଇଁ ମୋହନ ଭାଇ ଭଉଣୀଙ୍କ ପାଇଁ ସୁଭଦ୍ରା ଯୋଜନା କଲେ। ପୂର୍ବ ସରକାର ମିଶନ ଶକ୍ତି ନାଁରେ ମହିଳାଙ୍କୁ ସଶକ୍ତକରଣ କରିବା ଆଳରେ କେତେ ଅର୍ଥ ଦେଇଛନ୍ତି ନବୀନ ସରକାର, ଯାହା ବିନା ଋଣରେ ସୁଧ ଦେଇଥିଲେ। ସେଥିରେ ବ୍ୟାଙ୍କ 11% ନେଉଥିବା ବେଳେ ଏଥିରେ 7%, ନବୀନ ବାବୁ 4% ଦେଉଥିଲେ। ହେଲେ ନବୀନ ବାବୁ କହୁଥିଲେ ଆମେ ଦେଉଛୁ। ଏହାର ପର୍ଦ୍ଦାଫାଶ କରିଛି। ପୂର୍ବ ସରକାର କେନ୍ଦ୍ର ଯୋଜନାକୁ ନିଜ ଯୋଜନା କହି ହରିଲୁଟ୍ କରିଥିଲେ। ଆଜି ଏହାର ଉତ୍ତର ମୋହନ ମାଝୀ ସଭା ମଞ୍ଚରେ ରଖିଛନ୍ତି। Bureau report, news Odia.